ପଞ୍ଚାୟତ କାର୍ଯ୍ୟାଳୟରେ ହଠାତ୍ ନିଆଁ ଲାଗିଯାଇଥିଲା, ଯେଉଁ ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଥିଲା ଅନେକ ଜରୁରୀପୂର୍ଣ୍ଣ କାଗଜପତ୍ର। ବଲାଙ୍ଗୀର ଜିଲ୍ଲାର ବିଲେଇସଡ଼ା ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଦୁର୍ନୀତିର ଗନ୍ତାଘର ପାଲଟିଥିବା ଏହି ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଧୀରେ ଧୀରେ କାର୍ଯ୍ୟାଳୟର ସମସ୍ତ କାଗଜପତ୍ର ପୋଡ଼ି ପାଉଁଶ ହୋଇଗଲା। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ କାଗଜ ପୋଡ଼ିଯିବାକୁ ନେଇ ଅନେକ ସନ୍ଦେହ ଏବେ ସୃଷ୍ଟି ହୋଇସାରିଲାଣି। ବିଳମ୍ବିତ ରାତିରେ ବିଲେଇସଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲାଗି ସବୁ ଆସବାବପତ୍ର, କମ୍ପ୍ୟୁଟର, ତା ସହ ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ସେପଟେ ଗ୍ରାମବାସୀ ଏହି ଘଟଣା ଜାଣିବା ପର୍ଯ୍ୟନ୍ତ ସବୁ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ପଛପଟୁ ଝରକା ଭଙ୍ଗାଯାଇ କେହି ଏହି ଘଟଣାକୁ ଭିଆଇଥିବାର ସନ୍ଦେହ କରାଯାଉଛି। ଏଠାରେ ନିଆଁ ଲାଗିବା ପରେ ଆରମ୍ଭ ହୋଇଯାଇଥିଲା ଗାଁରେ ଚର୍ଚ୍ଚା। ପଞ୍ଚାୟତରେ ଚାଲିଥିବା ଦୁର୍ନୀତିକୁ ଢାଙ୍କିବା ପାଇଁ ଜାଣିଶୁଣି ନିଆଁ ଲଗାଯାଇଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏହାସହ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସକାଳରୁ ଆଜି 10ଟାରେ, 10:30ରେ ପ୍ରୋଗ୍ରାମ୍ ଥିଲା ହାଇସ୍କୁଲରେ। ଆଉ ଯେତେବେଳେ ପଞ୍ଚାୟତର ଅଫିସକୁ ଗଲୁ ଆଉ କବାଟ ଖୋଲିକରି ଦେଖିଲୁ ବେଲକେ ଯେନ୍ଟା ସରପଞ୍ଚ ଅଫିସଟା, ସେ ଅଫିସରେ ମାନେ ନିଆଁ ଲଗେଇକରି କେନ୍ ଗୋଟେ ଦୁର୍ବୃତ୍ତ ମାନେ ସେଟା ପୁରା ସବୁ ପୋଡ଼େଇ ଦେଇଛି। ଆଉ ଚୌକି, ଟେବୁଲ, କମ୍ପ୍ୟୁଟର, ଇନଭର୍ଟର ସେଟ୍, ଯାହା କାଗଜପତ୍ର ମାନେ ଅଫିସରେ ଯାହା ଥିଲା, ମାନେ ସେଟା ସବୁ ଜଲି ପୋଡ଼ିକରି ସବୁ ପାଉଁଶ ହେଇଯାଇଛି।
ତେବେ ଏହି ନିଆଁ ଲାଗିବା ପରେ ପୁଇଁତଲା ପୋଲିସକୁ ଅଭିଯୋଗ ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ଏହି ପଞ୍ଚାୟତରେ ପୂର୍ବରୁ ସରପଞ୍ଚ ପଦବୀ ପାଇଁ 44 ଲକ୍ଷ ଟଙ୍କା ନିଲାମ ଘଟଣା ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ସେହିପରି ନିକଟରେ ଆବାସ ଯୋଜନାରେ ମୃତ ଲୋକଙ୍କ ନାଁରେ ଟଙ୍କା ହଡପ ଭଳି ଦୁର୍ନୀତିର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏହା ସହିତ ପଞ୍ଚାୟତରେ ମନରେଗା ଦୁର୍ନୀତି ମଧ୍ୟ ଚର୍ଚ୍ଚାରେ ଆସିଛି। ତେବେ ପୁଣି ଏମିତି ଅନେକ ସବୁ ଦୁର୍ନୀତିକୁ ଢାଙ୍କିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଯାଇଥିବାର ସନ୍ଦେହ ଆହୁରି ସ୍ପଷ୍ଟ ହୋଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ତ ସ୍ପଷ୍ଟ ହୋଇନାହିଁ। ଏଠାରେ ପ୍ରଶ୍ନ ଉଠିଛି, ନିଆଁ ଲାଗିବା ସମୟରେ ପଞ୍ଚାୟତରେ ରାତ୍ରି ଜଗୁଆଳି ଏହା କେମିତି ଜାଣିପାରିଲେ ନାହିଁ? ଯଦି ଜାଣିପାରିଥିଲେ, ତେବେ କାହାକୁ ଜଣାଇଲେ ନାହିଁ କାହିଁକି? ଅନ୍ୟପଟେ ଏଭଳି ଘଟଣା ବାବଦରେ ସରପଞ୍ଚ ଚୁପ୍ ରହୁଥିବାରୁ ତାଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉପୁଜୁଛି। ତେଣୁ ଏହି ଘଟଣାର ସଠିକ୍ ତଦନ୍ତ କରି ଦୋଷୀକୁ ଗିରଫ କରାଯିବାକୁ ବର୍ତ୍ତମାନ ଦାବି ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି ନିଆଁ ଲାଗିବା ଘଟଣାର ସଠିକ୍ ତଦନ୍ତ କରାଯାଇ ଦୋଷୀକୁ ଗିରଫ କରାଯିବାକୁ ଦାବି ହୋଇଛି।
ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ସରପଞ୍ଚଙ୍କ ଚାମ୍ବରରେ କବାଟ ଏଇ ଝରକା ଭାଙ୍ଗିକି ତା ଭିତରେ କୌଣସି ଇଏ ଅଗ୍ନି ସଂଯୋଗ କରିଛି, ଯାହାଫଳରେ ସେଠିକାର ସେଇ ରୁମ୍ ଭିତରେ ଯେତେ ସବୁ ଆସବାବପତ୍ର ଥିଲା, ତା ସହିତ କମ୍ପ୍ୟୁଟର, ଅଲଗା ସମସ୍ତ ଜିନିଷ ପୋଡ଼ି ମାନେ ପାଉଁଶ ହେଇଯାଇଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।